ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ୱେବ ଓ ଡିଜିଟାଲ ମିଡିଆର ପଟ୍ଟାମୁଣ୍ଡାଇ ମୁନିସିପାଲିଟି କଲ୍ୟାଣ ମଣ୍ଡପରେ ବୈଠକ। ସମ୍ପ୍ରତି ଆଧୁନିକ ଯୁଗରେ ପାଠକ ବା ଦର୍ଶକଙ୍କ ନିକଟରେ କ୍ଷିପ୍ର ଗତିରେ ଖବର ପହଞ୍ଚାଇବା ପାଇଁ ୱେବ ଓ ଡିଜିଟାଲ ମିଡିଆ ଏକ ପ୍ରମୁଖ ମାଧ୍ୟମ ଭାବେ ଉଭା ହୋଇଛି। ଏହି ପରିପ୍ରେକ୍ଷୀରେ ୱେବ ଓ ଡିଜିଟାଲ ମିଡିଆକୁ ଆହୁରି ସଂଗଠିତ କରିବା ଓ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏକତ୍ରିତ କରିବା ସହ ସାମ୍ବାଦିକମାନଙ୍କୁ ସଠିକ ନ୍ୟୁଜ୍ ପ୍ରସାରଣ ପାଇଁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ୱେବ ଓ ଡିଜିଟାଲ ମିଡିଆକୁ ଆହୁରି ସଂଗଠିତ କରିବା ଓ କାର୍ଯ୍ୟରତ ସାମ୍ବାଦିକଙ୍କୁ ଏକତ୍ରିତ କରିବା ସହ ସାମ୍ବାଦିକମାନଙ୍କୁ ସଠିକ ନ୍ୟୁଜ୍ ପ୍ରସାରଣ ପାଇଁ ଆହ୍ୱାନ ଦେଇଥିଲେ ରାଜ୍ୟ ୱେବ ଓ ଡିଜିଟାଲ ମିଡିଆ ସଂଘର ସଭାପତି ଅମୂଲ୍ୟ କୁମାର ଜେନା। ପଟ୍ଟାମୁଣ୍ଡାଇ, ଆଳି ଓ ରାଜକନିକାର ବହୁତ ୱେବ ସାମ୍ବାଦିକମାନଙ୍କୁ ଏହି ବୈଠକରେ ଦେଖିବାକୁ ମିଳିଥିଲା। ଏହି ବୈଠକ ପଟ୍ଟାମୁଣ୍ଡାଇ ସ୍ଥିତ ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ସଭାଗୃହରେ ଆୟୋଜିତ କରାଯାଇଥିବା ବେଳେ ଏହି ବୈଠକରେ ଉପସ୍ଥିତ ରାଜ୍ୟ ୱେବ ଆଣ୍ଡ ଡିଜିଟାଲ ମିଡିଆ ସଂଘର ସଭାପତି ଅମୂଲ୍ୟ କୁମାର ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ସମ୍ମାନିତ ଅତିଥି ଭାବେ ରାଜ୍ୟ ୱେବ ଆଣ୍ଡ ଡିଜିଟାଲ ଉପସଭାପତି ରାଜେଶ ଦଳ ସାମନ୍ତରାୟ ଓ ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ମୁରଲୀଧର ମିଶ୍ର ଯୋଗଦେଇ ସାମ୍ବାଦିକ ଜୀବନୀର ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ।
ଅନୁଷ୍ଠାନ ଆରମ୍ଭ କରୁଛୁ। ଆଜି ଆସିଥିଲୁ ଆମର କେନ୍ଦ୍ରାପଡ଼ା ଜିଲ୍ଲା ଆଉ ପଟ୍ଟାମୁଣ୍ଡାଇର ଏକ ସଭାଗୃହରେ ଆମର ଏଠି ସଭା ଅନୁଷ୍ଠିତ ହେଇଥିଲା। ଆମର ପ୍ରତି ଚ୍ୟାନେଲରୁ ୱେବ୍ ଭାଇମାନେ, ଡିଜିଟାଲ ସାମ୍ବାଦିକ ଭାଇମାନେ ବି ସମସ୍ତେ ଯୋଗ ଦେଇଥିଲେ। ଆଉ ଏହା ଆଗକୁ ଏକ ସଂଘର୍ଷ ରୂପେ କାମ ଦେବ ବୋଲି ମୁଁ ଆଶା କରୁଛି। ଆଉ ଆମେ ନିଶ୍ଚିତ ଭାବରେ ଏକଜୁଟ ହୋଇ ଆମ ନିଜର ହକ୍ ଆଗକୁ ହାସଲ କରିବା ସରକାର।
ଧନ୍ୟବାଦ।
ସେସବୁ କଥାକୁ କିଭଳି ଠିକଣା ଭାବରେ ଅନ୍ୟ ସାଟେଲାଇଟ୍ ଏବଂ ପ୍ରିଣ୍ଟ ମିଡ଼ିଆର ବନ୍ଧୁମାନେ ଯେଉଁଭଳି ସୁବିଧା ସୁଯୋଗ ପାଉଛନ୍ତି, ସେଇଭଳି ଭାବରେ ୱେବ୍ ମିଡ଼ିଆରେ କାର୍ଯ୍ୟରତ ବନ୍ଧୁମାନେ କିଭଳି ସେମାନଙ୍କର ସ୍ୱୀକୃତି, ସୁବିଧା ସୁଯୋଗ ପାଇପାରିବେ, ସେ ନେଇ ବିଚାର ବିମର୍ଶ କରାଯାଇଛି ଏବଂ ଆଗାମୀ ଦିନରେ ତାକୁ କେମିତି ଇଏ ସଫଳତା କାମନା କରିବ, ସେଥିପାଇଁ ସେ ତାର ବ୍ୟବସ୍ଥା କରାଯିବାର ଏହା ଲକ୍ଷ୍ୟ, ଉଦ୍ଦେଶ୍ୟ। ଆଉ ୱେବ୍ ଭାଇମାନେ, ଆପଣ ଜାଣିଛନ୍ତି, ସଂଗଠିତ ହେଲେ